ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର, ମରିଗଲା କୁମ୍ଭୀର, ଲୋକଙ୍କ ମନରେ ଆଶ୍ୱସ୍ତି। ଜାଣନ୍ତୁ ଅସଲି ସତ୍ୟତା ଏ ନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏବେ କୁମ୍ଭୀରକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥିବା ବେଳେ ସବୁଦିନ କୁମ୍ଭୀରକୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି। କେଉଁଠି କୁମ୍ଭୀର ସମସ୍ତଙ୍କ ଆଗରେ ମଣିଷଙ୍କୁ ଟାଣି ନେଇ ଖାଇଲାଣି ତ ଆଉ କେଉଁଠି କିଏ କୁମ୍ଭୀର ସହ ଲଢ଼େଇ କରି ମରଣ ମୁହଁରୁ ଫେରିଲାଣି, ଆଉ କେଉଁଠି ପୁଣି କୁମ୍ଭୀରକୁ ଦେଖି ନଈକୂଳିଆ ଲୋକେ ଛାନିଆ ହେଉଥିବାର ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଏବେ କୁମ୍ଭୀର ଦାଉରୁ ମୁକ୍ତି ମିଳିଛି ବୋଲି କୁହାଯାଉଛି, କାରଣ ମଣିଷଖିଆ ପାଗଳ କୁମ୍ଭୀରଟିର ମୃତ୍ୟୁ ହୋଇଥିବା କଥା ଏବେ ଜାଣିବାକୁ ମିଳୁଛି। ମଣିଷଖିଆ କୁମ୍ଭୀର ଭୟରେ ପରିସ୍ଥିତି ଏମିତି ହୋଇଛି କି ଲୋକେ ନଈକୁ ଦେଖି ଡରିଲେଣି। କୁମ୍ଭୀର ଲୋକଙ୍କୁ ନେଇ ଟାଣି ଖାଉଥିବାର ଦୃଶ୍ୟ ଯିଏ ଦେଖିଛି ସିଏ ନଈକୁ ଦେଖିଲେ ଡରୁଛି। କିନ୍ତୁ ଏହା ଭିତରେ କୁମ୍ଭୀରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, କାରଣ ମଣିଷଖିଆ ପାଗଳ କୁମ୍ଭୀରଟି ମରିଯାଇଥିବା ନେଇ ଏକ ଖବର ଏବେ ଶୁଣିବାକୁ ମିଳୁଛି। କିନ୍ତୁ ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାଯାଇଛି। କେରଳର କାସରଗୋଡ଼ରେ ଥିବା ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରରେ ଆଖି ବୁଜିଛି ଦିବ୍ୟା ବାବିଆ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା କୁମ୍ଭୀର ବାବିଆ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ଖବର ଭାଇରାଲ ହେଉଛି କି ମଣିଷଖିଆ ପାଗଳ କୁମ୍ଭୀର ମରିଯାଇଛି, ତାର କୌଣସି ସତ୍ୟତା ନାହିଁ। କାରଣ କୁମ୍ଭୀର ମରିବା ଖବରଟି କେରଳର